ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଫାୟାରମ୍ୟାନ୍ ପଦବୀରେ ନିଯୁକ୍ତି ଆସିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି କେବଳ ଦଶମ ପାସ୍। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଦେନ୍ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଦରମା ଦେଖନ୍ତୁ, ବହୁତ ଭଲ ଦରମା ରହୁଛି, 23,800 ଟଙ୍କା ଦରମା ରହୁଛି ଆପଣଙ୍କର। ନେକ୍ସଟ, ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କାହା ତରଫରୁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, Indian Space Research Organisation, Vikram Sarabhai Space Centre ତରଫରୁ ନିଯୁକ୍ତି ଆସିଛି। ଦେଖନ୍ତୁ, ଏହାକୁ କିଏ ଆପ୍ଲାଏ କରିପାରିବ? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଅର୍ଥାତ୍ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଫାୟାରମ୍ୟାନ୍ ପୋଷ୍ଟ ରହୁଛି ଆପଣଙ୍କ ପାଇଁ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ। ଆପ୍ଲିକେସନ୍ ରହିଛି ଅନଲାଇନ୍ ମାଧ୍ୟମରେ ହିଁ ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ କରାଯିବ। ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ତ ଷ୍ଟାର୍ଟ ହେଇଗଲାଣି, ବଟ୍ ଲାଷ୍ଟ ଡେଟ୍ ଦେଖନ୍ତୁ, 5 ଏପ୍ରିଲ ରହିଛି ଲାଷ୍ଟ ଡେଟ୍। 3 ଦିନ ରହୁଛି। ଆପଣ ଏହି ଭିତରେ ଏହାକୁ ଆପ୍ଲାଏ କରିଦେବାକୁ ଚେଷ୍ଟା କରନ୍ତୁ। ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର ଜବ୍ ଲୋକେସନ୍ ରହୁଛି। ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର ଚାକିରି ମିଳିପାରିବ। ଦେଖନ୍ତୁ, ନେକ୍ସଟ କ'ଣ ରହିଛି? ଏଜ୍ ଲିମିଟ୍ ଦେଖନ୍ତୁ, UR ଅର୍ ST ପାଇଁ ରହିଛି 18ରୁ 25 ବର୍ଷ। ଦେନ୍ OBC ପାଇଁ ରହିଛି 18ରୁ 28 ବର୍ଷ ଆଣ୍ଡ ST ପାଇଁ, SC ପାଇଁ ରହିଛି 18ରୁ 30 ବର୍ଷ। ଦେନ୍ ଦେଖନ୍ତୁ ସ୍ୟାଲେରୀ ଡିଟେଲ୍ସ, ଆପଣ 23,800 ଟଙ୍କା ସ୍ୟାଲେରୀ ରହୁଛି। ବହୁତ ଭଲ ସ୍ୟାଲେରୀ ରହୁଛି ଆପଣଙ୍କର। ଆପଣମାନେ ଏହାକୁ ଆପ୍ଲାଏ କରିବା ନିହାତି ଦରକାର ମୋ ମତରେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଫର୍ UR and OBC ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଆପଣ ଯଦି UR କିମ୍ବା OBC ର ଅଛନ୍ତି, ଦେନ୍ ଆପଣ ଏହାକୁ 100 ଟଙ୍କା ଦେଇ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, SC ST ପିଲାଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଦେବାକୁ ପଡ଼ିବ ନାହିଁ, ଜିରୋ ଫିସ୍। ନେକ୍ସଟ ଦେଖନ୍ତୁ, ଆପଣ କେଉଁଠିକି ଯାଇକି ଏହାର PDF ବା ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ? ଦେଖନ୍ତୁ, www.vssc.gov.in ୱେବସାଇଟ୍କୁ ଯାଇ ଆପଣ ଏହାର PDFକୁ ଡାଉନଲୋଡ଼୍ କରିପାରିବେ ଏବଂ ଡିଟେଲ୍ସ ଏହାକୁ ନୋଟିଫିକେସନ୍କୁ ପଢ଼ି ଆପଣ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯଦି କେବଳ 10th pass କରିଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ କ'ଣ ରହିଛି। ଫାର୍ଷ୍ଟ ରହିଛି ଫିଜିକାଲ୍ ଫିଟନେସ୍ ଟେଷ୍ଟ, ସେକେଣ୍ଡ ରହିଛି preliminary medical test and physical efficiency test ରହିଛି ଥାର୍ଡ଼ରେ, ଫୋର୍ ରହିଛି ଫିଜିକାଲ୍ ଟେଷ୍ଟ, ସେକେଣ୍ଡ ଟେଷ୍ଟ ରହିଛି ଆଣ୍ଡ ଲାଷ୍ଟରେ ରହୁଛି ରିଟିନ୍ ଏକ୍ଜାମିନେସନ୍। ଫାଇନାଲି ଆପଣଙ୍କର ପାଞ୍ଚୋଟି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଯଦି ଆପଣ ପାଞ୍ଚୋଟିରେ ସିଲେକ୍ସନ୍ ହେଉଛନ୍ତି, ଦେନ୍ ଆପଣଙ୍କୁ ଏହି ଜବ୍ ମିଳିପାରିବ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।